ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଓଏଭି ଓଡିଶା ଆଦର୍ଶ ବିଦ୍ୟାଳୟ ଅନଲାଇନ୍ ଫର୍ମ ପକାଇବାର ଫୁଲ୍ ପ୍ରୋସେସ୍ ଜାଣିବା। ଆଉ ତମମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ଓଏଭି ଆସ୍ପିରାଣ୍ଟ ଅଛ, ତ ଡେଟ୍ ଏକ୍ସଟେନସନ୍ ହେଇଛି, ସମସ୍ତେ ଜାଣିଥିବ। ଯେଉଁ ଆଜି 25 ତାରିଖ ଯେଉଁ ଡେଟ୍ ଥିଲା, ସେ ଏକ୍ସଟେନସନ୍ ହେଇକି ହେଇଛି 10 ଡିସେମ୍ବର 2025 ପର୍ଯ୍ୟନ୍ତ ତମମାନେ ଫର୍ମ ଆପ୍ଲାଏ କରିପାରିବ। ତ ଆଜି ଦେଖିବା କେମିତି ଫର୍ମ ଆପ୍ଲାଏ କରିବ, ଫର୍ମ କେମିତି ଫିଲ୍ଅପ୍ କରିବ ଅନଲାଇନ୍ରେ। ତ ତାର ଫୁଲ୍ ପ୍ରୋସେସ୍ ମୁଁ ତମମାନଙ୍କୁ ଜଣେଇବି, ରେଜିଷ୍ଟ୍ରେସନ୍ ଠାରୁ ଫର୍ମ ପ୍ରିଣ୍ଟ ପର୍ଯ୍ୟନ୍ତ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ସବୁ ଭିଡ଼ିଓକୁ ସ୍କିପ୍ ନ କରି
ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଥିପାଇଁ ପିଲାମାନେ, ତମେ କ'ଣ କରିବ ନା, ତମେ ପିସି କିମ୍ବା ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବ, ବ୍ରାଉଜ ଗୋଟେ ଓପନ୍ କରିବ। ଯେମିତି ଏଠି ମୁଁ ଗୁଗଲ କ୍ରୋମ୍ ଓପନ୍ କରିଛି। ତାପରେ ପିଲାମାନେ, ସର୍ଚ୍ଚ ବାର୍ ଉପରେ
ତମେ ଓଏଭି, ଡାଇରେକ୍ଟ ଓଏଭି ଲେଖିଦେଲେ ବି ପିଲାମାନେ ପଳେଇ ଆସିବ। ନହେଲେ ଲଗ୍ଇନ୍ ଫର୍ ଓଏଭି 2026-27 ସେଇଠି ଲେଖିନେବ, ହେଲା। ମାରିକି ଏଣ୍ଟର ମାରି ଦେଖ, ଏଣ୍ଟର ମାରିଦେଲେ ପୁରା ପଳେଇ ଆସୁଛି, ଓଏଭିର ସାଇଟ୍ ପଳେଇ ଆସୁଛି, ରେଜିଷ୍ଟ୍ରେସନ ସାଇଟ୍ ପଳେଇ ଆସୁଛି, ହେଲା। ତ ପିଲାମାନେ, ଏଠି ଏଣ୍ଟର ମୋବାଇଲ
ଲଗ୍ଇନ୍ କରିବା ପାଇଁ ଦେଇଛି। ଯେହେତୁ ଆମେ ନୂଆ, ତ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ହିଁ ପଡ଼ିବ। ତ ତଳ
ଦେଖିବ ଲେଖା ହେଇଥିବ new registration for parents ଲେଖା ହେଇଥିବ, ଦେଖିଲ। ତ ସେଇ ନ୍ୟୁ ରେଜିଷ୍ଟ୍ରେସନ ଫର୍ ପ୍ୟାରେଣ୍ଟ ଉପରେ ହିଁ ତମେ କ୍ଲିକ୍ କରିବ। ତାପରେ ପିଲାମାନେ, ଏଇଠି ଏତିକି ଜିନିଷ ମାଗିବ, ଏଭଳିଆ ଇଣ୍ଟରଫେସ୍ ଗୋଟେ ଖୋଲିବ। ଯେମିତିକି ଏଠି ଏଣ୍ଟର ମୋବାଇଲ ନମ୍ବର, ଏଠି କ'ଣ କରିବ, ତମ ବାବା କିମ୍ବା ମାମା ଯାହାର ହେଲେ ମୋବାଇଲ ନମ୍ବର ଗୋଟେ ଦେଇଦେବ, ତମ ଘର ମୋବାଇଲ ନମ୍ବର ଦେଇଦେବ। ମୁଁ କରିକି ତମକୁ ଗୋଟେ ଆପ୍ଲାଏ ଦେଖାଉଛି। ତାପରେ ଏଠି ପିଲାମାନେ ପାସୱାର୍ଡ଼ ତମେ ନିଜେ କ୍ରିଏଟ୍,
ଯେମିତିକି ପାସୱାର୍ଡ଼ ତମ ନାଁ ଦେଇଦେବ, ତମ ଯାହା ଯାହା ନାଁ ଥିବ ସେ ନାଁର ଫାଷ୍ଟ ଲେଟର
ଏଟା କ୍ୟାପିଟାଲ ଲେଖିବ, ଫାଷ୍ଟ ଲେଟରଟାକୁ କ୍ୟାପିଟାଲ ଦେଇଦେବ। ତାପରେ ପିଲାମାନେ, ଆଟ୍ the rate ଦେଇକିନା ତମ ଡେଟ୍ ଅଫ୍ ବାର୍ଥ କିମ୍ବା 1 2 3 ଯାହା ଦେଲେ ଗୋଟେ ଚଳିଯିବ। ପାସୱାର୍ଡ଼ କ୍ରିଏଟ୍ କରିଦେବ। ତାପରେ ରିଟାଇପ୍ ପାସୱାର୍ଡ଼, ସେମ୍ ପାସୱାର୍ଡ଼ କ୍ରିଏଟ୍ ଲେଖିବ ଆଉ ଥରେ। ନେକ୍ସଟ ପିଲାମାନେ, ସିଲେକ୍ଟ କ୍ଲାସ୍, କେଉଁ କ୍ଲାସ୍ରେ ତମେ ଆଡ଼ମିସନ୍ କରିବାକୁ ଚାହୁଁଛ। 6, 7, 8, 9 ଥିବ। ଯେହେତୁ ମୁଁ ଗୋଟେ ଷଷ୍ଠ କ୍ଲାସ୍ରେ ଆପ୍ଲାଏ କରୁଛି, ତ ଏଠି କ୍ଲାସ୍ 6 ଉପରେ କ୍ଲିକ୍ କରିବ। ଦେନ୍ ପିଲାମାନେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ। ତାପରେ ପିଲାମାନେ, ଓଟିପି ଦେଖ ଲେଖିଲା କ'ଣ, OTP successfully, please enter OTP here, OTP send successfully, please enter OTP here. ୟାରି ଉପରେ ଓକେ ଉପରେ କ୍ଲିକ୍ କରିବ। ତ ପିଲାମାନେ, ଏଇଠି ତମମାନେ ଓଟିପି ହିଁ, ଓଟିପି ନମ୍ବର ଏଇଟା ତମକୁ ଦେବାକୁ ପଡ଼ିବ। ଯେଉଁ ଓଟିପି ନମ୍ବର ତମ ମୋବାଇଲକୁ ଯାଇଥିବ, ସେ ଓଟିପି ନମ୍ବର ତମେ ଏଠି ଦେବ, ହେଲା। ତ ପିଲାମାନେ କ'ଣ କରିବ, ଏଇଠି ତମର ଓଟିପି ମୋବାଇଲକୁ ଯେଉଁ ଓଟିପି ଯାଇଥିବ, ସେ ଓଟିପି ନମ୍ବର ଦେଇଦେବ। ଆଉ ଓଟିପିଟା ପିଲାମାନେ 6ଟା ଡିଜିଟ୍ ଯାଇଥିବ, ହେଲା, ଦେଖିକି ଓଟିପି ନମ୍ବର ଦେଇଦେବ। ନେକ୍ସଟ ରେଜିଷ୍ଟର ଉପରେ କ୍ଲିକ୍ କରିବ। ତ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା, please login with your credential. Registration success ପିଲାମାନେ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବ। ତାପରେ ପିଲାମାନେ, ଏଇଠି କ'ଣ କରିବ, ଯେଉଁ ମୋବାଇଲ ନମ୍ବର ଦେଇଥିଲ ସେ ମୋବାଇଲ ନମ୍ବର ଏଇଠି ଆଉ ଥରେ ଦେଇକି ଲଗ୍ଇନ୍ କରିବ। ତ ମୋବାଇଲ ନମ୍ବର ଦେଇଦେଉଛି ମୁଁ। ତାପରେ ତମେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲ, ସେଇ ପାସୱାର୍ଡ଼ ହିଁ ଏଠି ଦେଇଦେବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ପିଲାମାନେ ଦେଖ, ଲଗ୍ଇନ୍ ସକ୍ସେସ୍ ହେଲା, ଓକେ ଉପରେ କ୍ଲିକ୍ କରିବ। ଏବେ ଫର୍ମକୁ ଫିଲ୍ଅପ୍ କରିବାର ମୋର ଅଛି। ତ ଏଇଠି ପିଲାମାନେ ଭଲସେ ଦେଖିବ, ଯାହା ଯାହା ଡାଟା ମାଗୁଛି ତାକୁ ଭଲସେ ଫିଲ୍ଅପ୍ କରିବ, ହେଲା। ପ୍ରଥମେ କ'ଣ ମାଗିଛି? ନେମ୍ ଅଫ୍ the candidate. କ'ଣ ମାଗିଛି? Name of the candidate. ତ ଏଠି କ୍ୟାଣ୍ଡିଡେଟ୍ର ନାଁ ଯାହା ସେୟା ଦେଇଦେବ। ତାପରେ ମାଙ୍କ ନାଁ ପଚାରିଛି, ମାଙ୍କ ନାଁ ଦେଇଦେବ। ତାପରେ ବାପାଙ୍କ ନାଁ ଏଠି ମାଗିଛି, ବାପାଙ୍କ ନାଁ ଦେଇଦେବ। ତାପରେ ପିଲାମାନେ, ଏଇଠି ପଚାରିଛି ସିଗ୍ନେଚର will be uploaded, କାହାର ସିଗ୍ନେଚର ତମେ ଅପଲୋଡ କରିବାକୁ ଚାହୁଁଛ। ତ ଏଇଠି ତମ ବାପା କିମ୍ବା ମାମା ଯାହାର ସିଗ୍ନେଚର ତମେ ଅପଲୋଡ କରିବ। ପିଲାମାନେ, ଆଉ ଗୋଟେ କଥା ମନେ ରଖିଥିବ, ତ ଫର୍ମ ଆପ୍ଲାଏ କରିବା ପୂର୍ବରୁ ତମେ ମାନେ ବାପାଙ୍କ ସିଗ୍ନେଚର କିମ୍ବା ମାମାଙ୍କ ସିଗ୍ନେଚର, ତମ ନିଜ ସିଗ୍ନେଚର ଆଉ ତମ ନିଜ ଫଟୋକୁ ତମେ ସ୍କାନ୍ କରିକି 50 କେବିରୁ କମ୍ ସାଇଜ୍ କରିକି ରଖିଦେଇଥିବ। ତ ଏଇଠି ମୁଁ ବାପାଙ୍କ ସିଗ୍ନେଚର ଅପଲୋଡ କରୁଛି, ତେଣୁ ସିଲେକ୍ଟ କଲା ପରେ ଏଇଠି ଦେଖିବ ଆସିବ କାହାର ସିଗ୍ନେଚର ଅପଲୋଡ କରିବାକୁ ଚାହୁଁଛ। ଏଇଠି ଦେଖିବ ଫାଦର କିମ୍ବା ମଦର। ମୁଁ ବାପାଙ୍କ ସିଗ୍ନେଚର ଅପଲୋଡ କରିବାକୁ ଚାହୁଁଛି, ତେଣୁ ଫାଦର ଉପରେ କ୍ଲିକ୍ କରିବି। ଆଉ ଏଇଠି ପିଲାମାନେ, ସେ ସିଗ୍ନେଚରକୁ ପ୍ରଥମେ ତମେ ଯେଉଁ ସ୍କାନ୍ କରି ରଖିଥିବ, ସେ ସ୍କାନ୍ରୁ 50 କେବି କରିକି ରଖିଥିବ, ସେଇଠି ତମେ ସିଗ୍ନେଚରକୁ ହିଁ ଅପଲୋଡ କରିବ। ହେଇଗଲା। ତାପରେ ପିଲାମାନେ, ତଳକୁ ଟିକେ ସ୍କ୍ରୋଲ୍ କରିବ।
ତାପରେ କ'ଣ ଆସୁଛି ଦେଖ, whether coming under PWD category। ଯଦି PWD category ହେଇଥିବ ୟେସ୍ କରିବ, ନନ୍ ନୋ କରିବ। ତାପରେ ପିଲାମାନେ ଏଠି ଆଡମିସନ୍ କ୍ଲାସେସ୍ VI ଥିବ। ତାପରେ ପିଲାମାନେ ଡେଟ୍ ଅଫ୍ ବାର୍ଥ ଦେବ, ଯାହାର ଆପ୍ଲାଏ କରୁଛ ତା ଡେଟ୍ ଅଫ୍ ବାର୍ଥ ଯାହା ଥିବ ସେୟା ଦେଇଦେବ। Date of birth ଦେଇ ସାରିଲା ପରେ ପିଲାମାନେ ତାପରେ ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍ ପଚାରିଛି। ତାମାନେ କ'ଣ ପିଲାଟା ଏବେ କଣ୍ଟିନ୍ୟୁ କରୁଛି କ୍ଲାସ୍ 5ରେ କି ନାହିଁ? ତ ୟାରି ଉପରେ କ୍ଲିକ୍ କଲେ ଦେଖେଇବ ଏଠି continue in class 5 during 25-26 session, passed class B during 25-26, continue in class BA during 25-26। ତ ଯାହା ଯୋଉଟା ଦେଖିବ କଣ୍ଟିନ୍ୟୁ କ୍ଲାସ୍ ବି ଡ୍ୟୁରିଂ 25-26, ୟାରି ଉପରେ ମୁଁ କ୍ଲିକ୍ କଲି। ତାପରେ ମଦର ଟଙ୍ଗ ଏଠି ପଚାରିବ, ମଦର ଟଙ୍ଗ ଏଠି ଓଡ଼ିଆ ଦେଇଦେବ। ଆଉ ଯାହାର ଯଦି ଅଲଗା କ'ଣ ମଦର ଟଙ୍ଗ ଥିବ ଦେବ। ତାପରେ ପିଲାମାନେ ଏଠି ଜେଣ୍ଡର ପଚାରିଛି, ଜେଣ୍ଡର ମେଲ୍ କି ଫିମେଲ୍ ଦେବ। ତାପରେ କାଷ୍ଟ ଯାହା ଥିବ SC ST general ଦେଇଦେବ। ତାପରେ ପିଲାମାନେ ରିଲିଜନ୍ ଯାହା ପଚାରିଥିବ, ରିଲିଜନ୍ ଯାହାର ଯାହା ଦେବ, ହିନ୍ଦୁଜିମ୍ ମୁଁ ଦେଲି ଏଠି, ସେମିତି ତମର ଯାହା ରିଲିଜନ୍ ଥିବ ତମେ ଦେଇଦେବ। ତାପରେ ପିଲାମାନେ ଏଠି ଆଧାର ଅଫ୍ the candidate, ତ ଏଠି ଛୁଆର ଆଧାର ନମ୍ବରଟା ହିଁ ଏଠି ଦେବ। ଏଇଠି ପିଲାମାନେ କ'ଣ କରିବ, ଛୁଆର ଆଧାର ନମ୍ବର ହିଁ ଦେବ 3। ନେକ୍ସଟ ପିଲାମାନେ ଆଧାର ଅଫ୍ the father, ଏଠି ବାପା ଆଉ ମାଆଙ୍କ ଆଧାର ମାଗିଛି, ଦେଲେ ଚଳିବ, ନଦେଲେ ବି ଚଳିବ, ମାଣ୍ଡାଟୋରି ନୁହେଁ। କାରଣ ମାଣ୍ଡାଟୋରି କୋରା ପିଲାମାନେ ଯୋଉରା ଷ୍ଟାର ମାର୍କ ଥିବ, ତ ଏଠି ଷ୍ଟାର ମାର୍କ ନାହିଁ, ୟାକୁ ନଦେଲେ ବି ଆମର ଚଳିବ। ତାପରେ ତଳକୁ ଟିକେ ସ୍କ୍ରୋଲ ଡାଉନ୍ କରିବା। ତାର ପଚାରିଛି whether father of the candidate is a state government, ଯଦି ତମ ବାପା ଚାକିରି କରିଥିବେ ତାହେଲେ ୟେସ୍ କରିବ, ନନ୍ ନୋ ମାରିବ। ପୁଣି whether mother of the candidate, ତାପରେ ପଚାରିଛି ପୁଣି whether mother of the candidate is a state government or state PSU employee, ଯଦି ୟେସ୍ ହେଇଥିବ ୟେସ୍ କରିବ, ନନ୍ ନୋ କରିବ। ନେକ୍ସଟ ପିଲାମାନେ ଏଠି category of the school which, ପିଲାଟା ଯୋଉ ସ୍କୁଲରେ ପଢୁଛି ସେଇଟା କୋଉ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ନା ଏଡେଡ୍ ସ୍କୁଲ, ତେଣୁ ଯାହାର ଯୋଉ ସ୍କୁଲ ହେଇଥିବ ଦେଇପାରିବ। ତେଣୁ ଏଠି ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ସ୍କୁଲ ମୁଁ ଗଭ୍ଟ ଉପରେ ମାରିଲି। ତାପରେ school comes under which government, କୋଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, central government or state government, state government ଉପରେ କ୍ଲିକ୍ କଲି। ତାପରେ ପିଲା name of the school which studying, କୋଉ ସ୍କୁଲରେ ପିଲାଟା ପଢୁଛି ସ୍କୁଲ ନାଁ ହିଁ ତମେ ଦବ ହେଲା। ତାପରେ ପିଲାମାନେ ଆଡ୍ରେସ୍ ଅଫ୍ the school ସେମିତି ଦେଇଦେବ, ସ୍କୁଲ ଆଡ୍ରେସ୍ ଯାହା ଥିବ, ଯୋଉ ସ୍କୁଲରେ ପଢୁଛି ସେ ସ୍କୁଲ ଆଡ୍ରେସ୍। ତାପରେ ପିଲାମାନେ ତଳକୁ ଟିକେ ସ୍କ୍ରୋଲ ଡାଉନ୍ କରିବ। ତାପରେ କ'ଣ school belongs to which state, ତ ସ୍କୁଲଟା କୋଉ ଷ୍ଟେଟ୍ ଅଣ୍ଡର ଯାଉଛି, ତ ଓଡ଼ିଶା, ଏଠି ଓଡ଼ିଶା ଲେଖିଦେବା। ତାର ପିଲାମାନେ ଏଠି contact number of the parent, ବାପାଙ୍କ ମୋବାଇଲ ନମ୍ବରଟା ଦେଇଦେବ। ନେକ୍ସଟ ପିଲାମାନେ ମେଲ୍ ଆଇଡିଟା ନଦେଲେ ଚଳିବ, ମାଣ୍ଡାଟୋରି ନାହିଁ। ତାର annual income of the parent, ଯାହା ବାପାଙ୍କ ଆନୁଆଲ ଇନକମ୍ ଥିବ ସେୟା ଦେଇଦେବ। ମୁଁ ଏଠି ଲକ୍ଷ ଟଙ୍କା ପକାଉଛି। ତାପରେ ପିଲାମାନେ ଏଠି ଦେଇଛି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ଦୁଇଟା ଅପସନ୍ ଅଛି ହେଲା। ତ ଯଦି ଯାହାର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ସମାନ ଥିବ, ସେ ବୋଥ ଆଡ୍ରେସ୍ ସେମ୍ ଉପରେ ଏଇ ଯୋଉ ବକ୍ସ ଦେଇଛି ୟାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ ତମେ ଏଇ ପଟଟା ଫିଲ୍ଅପ୍ କଲେ, ପରମାନେଣ୍ଟଟା ଫିଲ୍ଅପ୍ କଲେ ଅଟୋମେଟିକ୍ ପ୍ରେଜେଣ୍ଟଟା ବି ନେଇଯିବ। ତେଣୁ ଆଡ୍ ଯାହା ଥିବ ଦେଇଦେବ। ଏଇ ଆଡ୍ରେସଟା ହେଲା ତମ ଘର ଆଡ୍ରେସ୍ ପିଲାମାନେ ହେଲା, ୟା ଉପରେ ଯୋଉଟା ଦେଲେ ଏଟା ସ୍କୁଲ ଆଡ୍ରେସ୍। ତାପରେ ପିଲାମାନେ ଡିଷ୍ଟ୍ରିକ୍ଟ ଯାହା ଥିବ ଦେଇଦେବ। ଲୋକେସନ ପଚାରିଛି, ତମ ସେଇ ଯୋଉ ତମେ ଯୋଉ ଭିଲେଜଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି ନା ବ୍ଲକ ଅଣ୍ଡରରେ ଯାଉଛି, ତ ବ୍ଲକ ଅଣ୍ଡରରେ ଯଦି ଯାଇଥିବ ବ୍ଲକ ଦେବ, ଯାହାର ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି ଦେବ। ତାର ବ୍ଲକ ନାଁ ପଚାରିବ, ଗୋଟେ ବ୍ଲକ ନାଁ ଦେଇଦେବ। ତାପରେ ପୁଣି ପିଲାମାନେ ଏଠି ନେମ୍ ଅଫ୍ the GP ପଚାରିଛି, ଗ୍ରାମ ପଞ୍ଚାୟତ, ଜିପି ମାନେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମାଣ୍ଡାଟୋରି ନାହିଁ, ଦେଲେ ଚଳିବ, ନଦେଲେ ବି ଚଳିବ। ପିନକୋଡ୍ ତାପରେ ଏଠି ଦେବ, ପିନକୋଡ୍ ତମର ଯାହା ଥିବ ସେୟା ଦେଇଦେବ। ନେକ୍ସଟ ପିଲାମାନେ ତଳକୁ ଟିକେ ସ୍କ୍ରୋଲ ଡାଉନ୍ କରିବ, ଏଠି ଆସିଛି eligible OAV for taking admission, କୋଉଠି ତମ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେଟା OAV ଥିବ ସେଇଟା ସବୁ ଦେଖିବ। ତ ଏଠି ଯାଜପୁର ଡିଷ୍ଟ୍ରିକ୍ଟ କିମ୍ବା ଏଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଗୋଟେ ଜମା ଅଛି। ଏଇ ଯୋଉ eligible OAV for taking admission ପିଲାମାନେ ୟାରି ଉପରେ କ୍ଲିକ୍ କଲେ ତମେ ଯୋଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପ୍ଲାଏ କରୁଛ ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେଟା OAV ଥିବ ଦେଖେଇବ। ତ ଏଠି ଗୋଟେ ଅଛି, ମୁଁ ସେଇ ତା ଉପରେ ହିଁ କ୍ଲିକ୍ କରୁଛି। ତାର ପୁଣି ପଚାରିଛି are you a permanent resident of state Odisha, ଲେଖିବ are you a permanent resident of state of Odisha। ତେଣୁ ଆମେ ଓଡ଼ିଶାର ପରମାନେଣ୍ଟ ବାସିନ୍ଦା, ତେଣୁ ୟେସ୍ କରିବା।
ନେକ୍ସଟ ପିଲାମାନେ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ କ'ଣ ମାଗିବ? ଏଇଠି ଦେଖ, upload passport size of the candidate। ଏଇଟା ପିଲାମାନେ ତମକୁ କହିଛି, 50 କେବିରୁ କମ୍ କରିକି ତମେ ଆଗରୁ ସ୍କାନ୍ କରିକି ରଖିଥିବ। ତେଣୁ ମୁଁ ଏଠି ତାର ଅପଲୋଡ଼ କରିଦେଉଛି ତା ଫଟୋ। ନେକ୍ସଟ ପିଲାମାନେ, ତାର ସିଗ୍ନେଚର, ସେଇ କ୍ୟାଣ୍ଡିଡେଟ୍ ସିଗ୍ନେଚର ବି ଅପଲୋଡ଼ କରିବାକୁ ପଡ଼ିବ, ଆଉ ସେଇଟା ବି 50 କେବି ଭିତରେ ହେଇଥିବା ଦରକାର। ଅପଲୋଡ଼ କରିଦେଉଛି। ତାପରେ ପିଲାମାନେ, ସେଭ୍ ଉପରେ କ୍ଲିକ୍ କରିବ। ସେଭ୍ ଉପରେ କ୍ଲିକ୍ କଲା ପରେ ପିଲାମାନେ, ଟିକେ ସମୟ ନେବ। ତାପରେ ଏମିତି ପୁରା ଦେଖିବ ଆପ୍ଲିକେସନ ଫର୍ମଟା, ତମେ ଯାହା ଯାହା ଡାଟା ଦେଲ ସେଇଟା ଠିକ୍ ଅଛି କି ନାହିଁ ଟୋଟାଲ ଦେଖିବ। ଆଉ ଥରେ ତମେ ରିଚେକ୍ କରିଦେବ। ରିଚେକ୍ କରିଦେଇ ସାରିଲା ପରେ ରିଚେକ୍ କରିସାରିଲା ପରେ ପିଲାମାନେ, ଏଠି କ'ଣ କରିବ ନା, final submit button will be visible after taking print of this page। ତ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଠି ଯଦି ପ୍ରିଣ୍ଟ କରିବାକୁ ଚାହିଁବ ପ୍ରିଣ୍ଟ କରିବ, ନହେଲେ ସେଭ୍ ଅପସନ୍ ଦେଇଥିବ, ସେଭ୍ କରିଦେବ, ହେଲା। ତାପରେ ପିଲାମାନେ ଦେଖ, ଏଠି ଦେଖିଲା କ'ଣ? Final submit. ତ ଯଦି ସବୁ ତମର ଠିକଠାକ ଅଛି, ତାହେଲେ ଏଠି ତମେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବ। ତ ଏଇ ପିଲାମାନେ, ତାର ଫାଇନାଲ ସବମିଟ୍ ହେଇଗଲା। ତାପରେ ପିଲାମାନେ, ଏଇଠି ଦେଖ ଗୋଟେ ଦେଇଛି ଡିକ୍ଲାରେସନ। ଡିକ୍ଲାରେସନ ପାଖରେ ଯୋଉ ବକ୍ସ ଦେଇଥିବ, ତାରି ଉପରେ କ୍ଲିକ୍ କରିବ। ତ ଏଇ ଡିକ୍ଲାରେସନ ପଳେଇ ଆସିବ। ତାପରେ ତଳକୁ ଟିକେ ସ୍କ୍ରୋଲ ଡାଉନ କରିସାରିଲା ପରେ ଏଇଠି ଆସିବ ପ୍ରିଣ୍ଟ ଅପସନ। ତ ତମେ ଚାହିଁବ ତ ୟାକୁ ପ୍ରିଣ୍ଟ କରିପାରିବ, ନହେଲେ ସେଭ୍ କରିକି ରଖିପାରିବ, ପରେ ପ୍ରିଣ୍ଟ କରିବ। ତ ଏଠି ମୁଁ ୟାକୁ ସେଭ୍ କରି ରଖିଦେଉଛି। ସେଭ୍ କରିଦେଲି ପିଲାମାନେ। ପିଲାମାନେ, ଇଏ ହେଇଗଲା ତମର ଫୁଲ୍ ପ୍ରୋସେସ୍ ରେଜିଷ୍ଟ୍ରେସନ ଠାରୁ ଆପ୍ଲାଏ ପର୍ଯ୍ୟନ୍ତ। ତ ଏଇଭଳିଆ ଭାବରେ ତମେମାନେ ଆପ୍ଲାଏ କରିବ। ଆଉ ଫୁଲ୍ ପ୍ରୋସେସ୍ ମୁଁ ତମକୁ କହିଲି, କିଛି ବି ଭିଡ଼ିଓ ସ୍କିପ୍ କରିବନି। ଆଉ ପିଲାମାନେ, ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।